ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ହଉଛି ସନ୍ଧ୍ୟା ବେଲ ଟାଇମ୍, 3 ବଜେ ଆଡ଼େ ମୁଇଁ ଜୁଏ ଟିକେ ଜାଲି ଆଉ ମୁଗ୍ ଭାଜି ନେଲି। ତ ସେ ମୁଗ୍କେ ଟିକେ ତାପରେ ଥଣ୍ଡା ହେଲା କି ତାପରେ ଗୋଟେ ଜାର୍ରେ ହେଟା ଭରି ନେମି ବୋଲୁଥିଲି, ଯେନ୍ଟାକି କଞ୍ଚା ମୁଗ୍ ସେ ଜାର୍ରେ ଆମେ ଘିନିକରି ରଖ୍ସୁଁ। 14-15 କେଜି ବାଗିର୍ ମୁଗ୍ ଘିନି ନେସୁଁ ଆଉ ଜାର୍ରେ ଭରି ନେଇଥିସୁଁ। ଆଉ ସେଥିରେ କିନି ଇଟା ଦେଇକିରି ଭରିଥିସୁଁ, ଇ ଲିମ୍ ପତର୍। ଲିମ୍ ପତର୍କେ ଖରା ମାସେ କିନି ଭଲ୍ ଆନ୍ସୁଁ ଆଉ ଖରାରେ ପୁରା ଶୁଖେଇ ନେସୁଁ, ପୁରା ଶୁଖା କରି। ଆଉ ସେଟାକେ କୁରକୁଟି କରି ଆମେ ମୁଗ୍ରେ ଦେଇନେସୁଁ, ଯେନ୍ଟାକି ମୁଗ୍ ପୋକ୍ ନାଇଁ ଲାଗେ, ଖରାପ୍ ନାଇଁ ହୁଏ ବୋଲିକରି ହେନ୍ତା କରି ରଖିଥିସୁଁ 14-15 କେଜି ମୁଗ୍। ତାପରେ ଏଇଟା ଦେଖୁନ୍, ସେ ମୁଗ୍ ସରିଗଲା ସବୁ। ଯେତ୍କି ବି ମୋର୍ ପାଖେ ମୁଗ୍, କଞ୍ଚା ମୁଗ୍ ଥିଲା ଯେତ୍କି ବି, ସବୁ ମୁଇଁ ଭାଜି ନେଲି। 1.5 କେଜି ବାଗିର୍ ହେବା ହେନ୍ତା ବାହାରିଲା। ତ ସେ ମୁଗ୍କେ ସବୁକେ ଭାଜି ନେଲି। ଆଉ ଏଇଟା ଦେଖୁନ୍, ଟିକେ ଥଣ୍ଡା ହେଲା କି ଭରି ନଉଛେଁ ଡବାମାନଙ୍କୁ। ଜାର୍ରୁ ଭର୍ମି କିଆ ବୋଲୁଥିଲି, ଜାର୍ରେ ଟିକେ ଜହ ବଡ଼୍ ଜାର୍ରେ ଏତ୍କି ମୁଗ୍କେ କେତେ ଭର୍ମି ବେଲି। ତାପରେ ଡବାଟେ ମେଲା କଲି ଆଉ ଭରି ନେଉଛେଁ। ହେଟା ଦୁଇଟା ଡବା ମେଲା କରିଥିଲି, ଧରବା ନାଇଁ ଧରବା ବୋଲିକିରି। ଗୁଟେ ଡବାରେ ଆରାମସେ ଧରିଗଲା। ତାପରେ ଏଇଟା ମୁଗ୍କେ ମୁଇଁ ଭରି ନେମି, ତାପରେ ରନ୍ଧା ବଢ଼ା ବି ମୁଇଁ କର୍ମି। ସିଆଡ଼େ ମୁଇଁ ମୁଗ୍ ଭାଜି ସାରିଲା ପରେ ମୋର୍ ଭାତ୍ଟା ହଉଥିଲା। ଭାତ୍ ସିଆଡ଼େ ମୁଇଁ ବସେଇଥିଲି। ଆଗ ମୁଗ୍ ଭାଜି ନେଲି, ତାପରେ ଭାତ୍କେ ବସେଇଥିଲି। ତାପରେ ତୁନ୍ ଥୁନା ଫିର୍ କାଣା ଟିକେ ରାନ୍ଧମି। ଆଉ ମୁଇଁ ମୁଗ୍ ଭାଜିଥିଲି, ତ ସେଟାକେ କିନି ଜାର୍ରେ ରଖିନେମି ବୋଲିଥିଲି। ତ ଜାର୍ ବହୁତ ବଡ଼ଟେ ଜାର୍ ସେଟା, ସେଠୁ କଞ୍ଚା ମୁଗ୍ ରଖିଥିଲି। ତ ସବୁ ମୁଗ୍ ସରିଲା, ତାପରେ ନୂଆ ମୁଗ୍ ଘିନଲେ ଯେ ଏଇଟା ମୁଇଁ ଡବେଇ ଯେତ୍କି ବି ଥିଲା କିନି ମୁଗ୍ ସବୁକେ ଭାଜି ନେଲି। ଆଉ ଟିକେ ଥଣ୍ଡା ହେଲା ପରେ କିନି ଡବାରେ ଭରି ନେଇଛେ। କାଲ୍କି ଫିର୍ ଦଲିକରି କାଣି ଆନବେ ଆଉ ତାପରେ ରାନ୍ଧମି। ତ ଦୁଇଟା ଡବା ମେଲା କରିଥିଲି, କୁଲା ତ ରଖିଥିଲି, ଜହ ବାଇ ଲାଗୁଥିଲା। ଗୋଟେ ଡବା ବି ମାନେ ଗୋଟେ ଡବାରେ ଠିକ୍ ପେକ୍ ହେଲା। ତ ମୁଇଁ ଫିର୍ ଇହାଚିନି ଚାଉଳ ଲଗେଇଛେ। ଭାତ ହେଇସାରିଲା ପରେ ତାପରେ ତରକାରୀ ଟିକେ କର୍ମି ଆଉ ଖଟା ଟିକେ ଆଜକା କର୍ମି ବୋଲଛେ। ଧନିଆ ପତର, କଞ୍ଚା ମିର୍ଚା ଏନ୍ତା ମାନେ ଦେଲେ ଖଟା ଖଟାକେ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ବହୁତ ବଢ଼ିଆଟା ଏଇଥର ଆଣିଛୁ, ଦୋକାନ ଥିଲା ଭଲଟା ବେଲେ ସେଥିର୍ଲାଗି ଖଟା ଟିକେ କର୍ମି। ଆଉ କଞ୍ଚା ଚନା ଏନେକେ ମଟର ଚନା କଞ୍ଚାଟା ଯେନ୍ ସେଟାକେ ତରକାରୀ ଟିକେ କର୍ମି, ଚନା ଆଉ ଆଲୁକେ। ତ ଫିର୍ ମୁଇଁ ଚନାକେ ଏଇଟା ଉଚଲେଇ ନେସି ଆଉ ତରକାରୀ ଟିକେ ବନେଇ ପକାମି। ହେଇଛି ଏଇଟା ସବୁ ଭାଜି ନେଇଛେ, ବହୁତ ଦିନ ପଲେଇଯିବା। ତ ଏଇଟା ଭାଜି ନେଲି ଆଉ ଥଣ୍ଡା ହେଲା ପରେ ଡବାରେ ଭରି ନେଇଛେ। ଫିର୍ ଗୋଟେ ଡବା ମେଲା କରିଥିଲି ନେ ଧରିକି ଆଉ ଗୋଟେ ଡବା ବୋଲିକରି, ମାନେ ଗୋଟେ ଡବାରେ ପେକ୍ ହେଇକରି ଫିର୍ ଗୋଟେ ଡବାରେ ଭର୍ମି ବୋଲୁଥିଲି। ଦେଖୁନ୍ ତ, ଗୋଟେ ଡବାରେ ଠିକ୍ ଆରାମସେ ଧରଲା। ଆଉ ଏଇଟା ଦେଖୁନ୍, ତାପରେ ମୁଗ୍କେ ମୁଇଁ ଭରି ନେଲି ଆଉ ଭାତଟା ବି ମୋର୍ ସିଆଡ଼େ ଫୁଟିଥିଲା, ଫୁଟୁଥିଲା। ତ ମୁଇଁ ଇଆଡ଼େ ଫେରି ଭାତ ହୁନ୍ ହୁନ୍ ଯେନ୍ଟା ବି ତୁନ୍ ଶାଗ୍ ରାନ୍ଧମି ସେଥିର୍ଟା ମୁଇଁ କରିନେସି ବେଲି। ତ ଏଇଟା ଦେଖୁନ୍ ମଟର, କଞ୍ଚା ମଟର୍କେ ମୁଇଁ ଗୋଟେ ହାତେ ମୋବାଇଲ୍ ଧରିଛେ ଆଉ ଗୋଟେ ହାତେ ଯେନ୍ ଉଚଲଉଛେ, ଟିକେ ସୁବିଧା ନାଇଁ ହେବା। ତ ଏଇଟା କେତେ ହିଁ କଷିଟା ପୁରା ନେ ବତରି ଯେତ୍କି ବି କିନି ହେତୁ ଅଛି, କେତେ ହିଁ ସେନ୍ତା ପୁଚଟିଟା ବାହାରିଲା, ନେ ବତରି ଭଲସେ। ଆଉ ଗୋଟେ ଗୋଟେ ବତରି ଥିଲା। ତ ଯେନ୍ଟା ନେ ବତରି ଥାଏ କିନି, ତରକାରୀ ଯେନ୍ କରବ ବେଲକେ ପୁରା ବିଲି ଯାଏସି, ଭଲ୍ ନାଇଁ ହୁଏ। ବତରିଲାଟା ଭଲ୍ ହେସି। ତ ଯେନ୍ଟା ବି ମିଲବା ନୂଆ ନୂଆ କରି ବି ଏନ୍ତା ଖାଇଲେ ଭଲ୍ ଲାଗ୍ସି। ତ ଆପଣମାନେ ଫିର୍ ଆଗ୍କେ ଦେଖିବେ ନେକ୍ସଟ ଡେର ଭିଡ଼ିଓ। ଆଉ ଏଇଟା ନେକ୍ସଟ ଡେ ଦେଖୁନ୍, ସକାଳୁ ଏଇଟା ମୁଇଁ ଗାଧେଇକିରି ଆସିଲି, ମୋର ପୂଜା କରି ସାରିଲି। ଆଉ ତାପରେ ସୋହର ବାପା ବେଲି ପକଡ଼ି ଯୋଉଠି କର୍ ଖାଏମା ବେଲି। ତ ସେମାନେ ପସନ୍ଦ ନାଇଁ କରନ୍ ଜହ କିନି, କେନ୍ ଦିନ କେନ୍ତା ହେନ୍ତା କର୍ ବଲସନ୍। ତ ଏଇଟା ଦେଖୁନ୍, ମୁଇଁ ନେକ୍ସଟ ଡେର ସକାଳୁ ଏଇଟା କରୁଛେ ପକଡ଼ି। ତ କୋବି ଫାଲି ଥିଲା, ସେ କୋବିକେ କାଟିନେଲି ଆଉ ମାନେ ବନ୍ଧାକୋବିକେ କାଟିକିରି କିନି ପକଡ଼ି କଲେ ଭଲ୍ ଲାଗ୍ସି। ଆଉ ବନ୍ଧାକୋବିକେ ଏନ୍ତା କାଟିକିରି ଲେସୁନ୍, ଶୁଖା ମିର୍ଚା ଗୋଟେ, ଧନିଆ ପତ୍ର ଏନ୍ତିକିରି ବାଟି ନେଲି ଆଉ ପକଡ଼ି କଲି। ତ ବହୁତ ବଢ଼ିଆ ହେଇଥିଲା ମୋର୍ ପକଡ଼ି। ଆଉ ଆଜକା ଯେନ୍ ମୁଇଁ ଭଏସ୍ ଓଭର୍ ନାଇଁ ଦଉଛେ କେଁ, ଏଇଟା ଆମର୍ ଗୁଟେ ନିକେ ଯିବାର୍ ଅଛି, ଗୁଟେ ନିକେ ଭାତ ଖୁଏଇ ଯିମୁ ଆମେ। ତ ସେଥିର୍ଲାଗି କିନି ଏଇଟା ହରବର ବି ହେଇକରି ମୁଇଁ ଦେଇ ନଉଛେଁ ଭଏସ୍ ଓଭର୍ ସକାଲୁ। କେଲ୍କା ଯାଇଥିଲୁ ଆମେ, ଗୁଟେ ଗାଁ ଯାଇଥିଲୁ କେଲ୍କା, ହେଥିର୍ଲାଗି ମୋର୍ ଭିଡ଼ିଓଟା ଯାଇ ନାଇଁ ପାର୍ଲା। ମୁଇଁ ଇ ଭିଡ଼ିଓଟା କେଲ୍ ଦେବାର୍ କଥା, ତ ମୁଇଁ ଏଡ଼ିଟ୍ ତ କରିନେଇଥିଲି, ବାକି ଭଏସ୍ ଓଭର୍ ଦେବାର୍କେ ଆଉ ଟାଇମ୍ ନାଇଁ ପାଇଲିନ। ଯେନ୍କି ଗୁଟେ ଗଲେ ସବୁ କାମ୍ କବାର୍ କରିକରି ଯିବ, ସବୁ ରନ୍ଧା ବଢ଼ା ଟିକେ କରବ, ଆଉ ଫିର୍ ଯେନ୍ଟା ବି କାମ୍ କବାର୍ ଟିକେ ପେନ୍ କେନ୍ ଯେନ୍ଟା ବି କରବାର୍ କଥା କରିକରି ଯିବ କିନି, ବେଲେ ଆଉ ଭଏସ୍ ଓଭର୍ ଦେଇ ନାଇଁ ହୁଏ ହେନ୍ତାଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଶୀତ ମାସେ କିନି ସକାଲୁ ସକାଲୁ ଗରମା ଗରମ ଯାଣା ବି ହେଲେ, ଚାହା ହଉ କି ଚାହା ପକଡ଼ି କି ଜାଣା ହଉ, ଗରମ ଚାହାର ସାଙ୍ଗେ ମୁଢ଼ି ବି ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଇହାଚିନି ଫିରି କାଣା ଟିକେ କର୍ସି ବେଲି। ଆଉ ଏଇଟା ଦେଖୁନ୍, ପକଡ଼ି କରୁଛେଁ। ଦେଖୁନ୍ ଏଇଟା।
ଏଥିରେ କି ମୁଇଁ ଆଲୁ କୁଟି କରି କାଟି ନେଲି, ଆଲୁକେ ଗୋଲ ଗୋଲ କରି ଆଲୁ ବରା କରମି ବୋଲୁଥିଲି, ତ ଥାଉ ଆଲୁ ବରା ନାଇଁ କରେ, ଆଉ ପୁରା କୁରକୁଟି କରି କାଟି ନେସି। ଛାଞ୍ଚି କରି କୁରକୁରି କରି କାଟି ନେଲି, ନୁନ୍ ସୁଢ଼ା ଆଉ ଜୁଆନି ଟିକେ ଦେଇନେଲି, ଆଉ ସେଟାକେ ଭଲ୍ କରି ଫେଟି ନେଲି। ଆଉ ଦେଖୁନ୍ ଛାଣୁଛେଁ, ବହୁତ ବଢ଼ିଆ ହଉଛେ। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ କରିବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଆଗକେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ସବୁ ପକଡ଼ିକେ ଛାନି ନେଲି। ତାପରେ ଇହାଚିନି ଇଟା ଦେଖୁନ୍, ଚାହା ଟିକେ ଗରମ କରୁଛେଁ। ଚାହା ସକାଲେ ସୋହନର ବାପା ଲାଗି ବନେଇଥିଲି, ସେମାନେ ଚାହା ଟିକେ, ସୁଜ୍ ଚାହା ଟିକେ ପିଇଛନ୍। ଆଉ ଇହାଚିନି ଟାଇମ୍ ହେଇଗଲାନ 9 ପାଖାପାଖି ହେଇଯିବାନ, ଆଉ ଟିକେ ଲେଟ୍ ହେଇଗଲାନ ଆଜକା ସକାଲୁ ମୁଇଁ ସବୁ। ଆଜକା ବୁଧବାର ଦିନ, ତ ଆଜକା ତ ବହୁତ କବାର୍ କାମ ହେସି। ତ ପୂଜା ଥାଲି ଥୁଲା ଗୋଡ଼ ଗୁଡ଼ା ସବୁ ମାଜିକରି ଆନଲି। ତାପରେ ବାରଣ୍ଡା ଟିକେ ଧୋଇ ନେସି ଆଉ ଗାଧି ଯିମି ବେଲେ, ତ ସେଥିର୍ ଲାଗି ଟିକେ ଲେଟ୍ ହେଇଗଲାନ। ବେଲେ ସେମାନେ ସାଧା ଚାହା ଟିକେ ପିଇ କରିକି ନେଇ ଯାଇଛନ୍, ଆସିଲେ ଫିର୍ ପକଡ଼ି ଖାଇବେ। ତ ଆପଣମାନେ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ବହୁତ ଶୀତ କରୁଛେ, ଶୀତ ମାସେ କିନି ସକାଲୁ ସକାଲୁ ଗରମ ଚାହା ଟିକେ ପିଇଲେ ଭଲ୍ ଲାଗ୍ସି। ଚାହା ବି ଆଦି ଗରମ ହେଇଗଲାନ। ଆଉ ଇଟା ଦେଖୁନ୍, ଗରମା ଗରମ ପକଡ଼ି ଆଉ ଚାହା ଆଉ ମୁଢ଼ି ମୁଇଁ ଇଟା ଖାଉଛେଁ। ଆଉ ସୋହନର ବାପା ଖାଇକରି ଗଲେ, ତାପରେ ଇଟା ମୁଇଁ ଖାଉଛେଁ। ଆଉ ଏଜକା ଆମର୍ ବି ଗୁଟେ ନିକେ ଯିବାର୍ ଅଛେ ହେନ୍ତା, ତ ସେଥିର୍ଲାଗି ବି ଟିକେ ହରବର କରି ମୁଇଁ ଭଏସ୍ ଓଭରଟା ଦେଇ ନଉଛେଁ। କାଏଲ୍କା ଦିନଟି ମୁଇଁ ନେ ଭଏସ୍ ଓଭର ଦେଇ ନାଇଁ ପାରଲି ବୋଲି ଭିଡ଼ିଓଟା ନେ ପୋଷ୍ଟ କରି ପାରଲି, ତ ଭାବଲି ଆଜ୍ ଫେର୍ କେତେ ଏଇଟା କର୍ମି ବୋଲିକରି। ଆଉ ଏଇଟା କିନି ଗଙ୍ଗା ଭୁଜି ଏକଲା ଆମେ ଦୁଇ ଘର୍ ତିନ୍ ଘର୍ ଗଲୁନ। ଫିର୍ ମଙ୍ଗଳବାର ଦିନ ଗୁଟେ ଅଛି, ଫିର୍ ଏଜ୍ ଭାତ ଖୁଆ ଘରଟେ ଅଛି, ଫିର୍ କାଏଲ୍ ଯାଇଥିଲୁ ଗଙ୍ଗା ଭୁଜି ଗୁଟେ ଘରଟେ, ତାପରେ ଫିର୍ ଏବେ ଯାଇଥିଲୁ ଯେନ୍ ବଡ଼ପଲ୍ଲୀ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ ଭିଡ଼ିଓ। ତ ହେନ୍ତିକିରି ବହୁତଟି ପୁରା ହେନ୍ତା ନେ ଗଲେ ନେ ହୁଏ, ହେନ୍ତା ସମସ୍ତଙ୍କୁ ଯିବାର୍କେ ପଡୁଛି, ଘରର୍ ଘରର୍ ଏନ୍ତା କାମ୍ ମାନେ ପଡୁଛି, ଘରର୍ ଘରର୍ ଗଙ୍ଗା ଭୁଜି, ଘରର୍ ଏନ୍ତା କାମ୍ ମାନେ ଗଲା କାମ୍ ମାନେ ପଡୁଛି। ତ ତିନି ଶାଶ୍ ବହକୁ ଯିବାର୍କେ ଫେର୍ ପଡୁଛି, ଯେନ୍ ମାନେ ଯେନ୍କେ ବି ଯିବାର୍ ପଡୁଛି, ତ ଲାଗି ଲାଗି କରିକିନି ହେଇଯାଉଛି। ତ ହେଥିର୍ ଲାଗି ପୁରା 4 ବଜେନୁ ଉଠିକିରି ସବୁ କାମ୍ କବାର୍ ଫିର୍ ଉସରେଇ କରି ସେନ୍କେ ଫିର୍ ବାହାରି ମାନେ ଗଲେ ଯେ ଯେନ୍କେ ବି ଗଲେ ରନ୍ଧା ବଢ଼ା କରବ ହେନ୍ତା ବେଲେ କିନି ରନ୍ଧା ବଢ଼ା ପେନ୍ କେନ୍ ସବୁ ଯେନ୍ଟା ବି କରବା କଥା କରି ମାନେ କରବ। ଆଉ ତାପରେ ଭିଡ଼ିଓ ବି ଏଡ଼ିଟ୍ ଟିକେ କରି କୁରା କରି ଯିମି ବେଲେ କିନି ଇଆଡ଼େ ଫିର୍ ବାହାରିକିରି ଯାଇ ନାଇଁ ହେବା, ହେନ୍ତା ହଉଛି। ତ ଇଟା ଫିର୍ ମୁଇଁ ଦେଖୁନ୍ ଚାହା ପିଇ ନଉଛେଁ। ଚାଲୁନ୍ ଫିର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍, ଆଉ ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।